ଓଡ଼ିଶା, ସତ୍ୟତାର ପରିଚୟ। ନୂଆପଡ଼ା ଜିଲ୍ଲାପାଳ ସମ୍ମିଳନୀ କକ୍ଷଠାରେ ସରକାରଙ୍କ ନୂତନ ଆଶୀର୍ବାଦ ଯୋଜନାର ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ସ୍ୱଧା ଦେବସିଂ ଅଧ୍ୟକ୍ଷତା କରିଥିବା ବେଳେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଦେବେନ୍ଦ୍ର ରାଉତ ଯୋଗ ଦେଇଥିଲେ। ଆଶୀର୍ବାଦ ଯୋଜନାରେ ମା ବାପା ମୃତ୍ୟୁବରଣ କିମ୍ବା ମା କିମ୍ବା ବାପା ମୃତ୍ୟୁ ହୋଇଥିବା ଶିଶୁଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ ଅଟେ। ମା ବାପା ମୃତ୍ୟୁବରଣ କରିଥିବା ଶିଶୁକୁ ମାସିକ 2500 ଟଙ୍କା ଆର୍ଥିକ ସହାୟତା କରାଯିବାକୁ ଥିବାବେଳେ କେବଳ ମା କିମ୍ବା ବାପା ମୃତ୍ୟୁବରଣ କରିଥିବା ଶିଶୁକୁ 1500 ଟଙ୍କା ମାସିକ ଆର୍ଥିକ ସହଯୋଗ ରହିଅଛି। ସେହିପରି ଶିଶୁ ଯତ୍ନ କେନ୍ଦ୍ରରେ ରହିବାକୁ ଥିବା ଶିଶୁଙ୍କୁ ମାସିକ 1000 ଟଙ୍କା ସହାୟକ ପ୍ରଦାନ କରିବେ। ଏହି ଯୋଜନାରେ ସମସ୍ତ ଶିଶୁ ହିତାଧିକାରୀ ଚୟନ କରି ତାଙ୍କୁ ଯୋଜନାରେ ସାମିଲ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଶିଶୁ ସୁରକ୍ଷା କମିଟି ଅଧ୍ୟକ୍ଷ ରମେଶ ଚନ୍ଦ୍ର ଭୋଇ, ସଦସ୍ୟ କୁମୁଦ କୁମାର ହତା, ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନବୀନ କୁମାର ପଟେଲ, ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଗୋପାଳ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।